ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଅନ୍ତର୍ଗତ ବାରାହାପୁର ପଡ଼ିଆରେ ରବିଶଙ୍କର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହିରପଣି ଆନୁକୂଲ୍ୟରେ ଏକ 4 ଦିନିଆ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସରେ ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ଧୀରେଶ ଚନ୍ଦ୍ର ବେହେରା ଉପସ୍ଥିତ ଥିଲେ। ବିଧାୟକ ପରଶୁରାମ ଧଡ଼ା ଶେଷରେ ଟ୍ରଫି ପ୍ରଦାନ କରିଥିଲେ।
ରବିଶଙ୍କର ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ବାରାପୁର ପଡ଼ିଆରେ ଯେଉଁ ଆଜି ଆୟୋଜନ କରାଯାଇଥିଲା, ଆଜି ତାର ଉଦଯାପନୀ ଉତ୍ସବ। ଏ ଉତ୍ସବରେ ଦୁଇ ଦଳ ଆଜି ଫାଇନାଲ ଖେଳ ଥିଲା। ଦୁଇ ଦଳ ସାଜନପୁର ଏବଂ ବ୍ଲେଣ୍ଡର ପ୍ରାଇଡ୍ ସୋର ମଧ୍ୟରେ ଖେଳ ହେଇଥିଲା। ଗୋଟେ ପ୍ରତିଯୋଗିତାମୂଳକ ମନୋବୃତ୍ତି ନେଇକି ଖେଳ ହେଇଥିଲା। ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଥିଲା, ପିଲାମାନେ ବି ଭଲ ଭଲ ଖେଳୁଥିଲେ। ତେଣୁ ମୁଁ ଆଶା କରିବି ପିଲାମାନେ ଏଇଭଳି ଭାବରେ ଭଲ ଖେଳି ଏ ଅଞ୍ଚଳର ନାଁକୁ ଉଜ୍ଜୀବିତ କରନ୍ତୁ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।